ତ ଆଜି 78 ନମ୍ବର କ୍ଲାସ୍ ହେ ତଥା ସମ୍ଭାବ୍ୟତା ବି ଦେଖମା ବେଲେ ଆଜି 6 ନମ୍ବର କ୍ଲାସ୍ ହେବା। 6 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ତ ଏଟାର ଆଗରୁ ଆମେ ସମ୍ଭାବ୍ୟତା ବାବଦରେ ଅନେକ କିଛି ଜାଣି ସାରିଛୁ। ତ ସେଇ ସମ୍ଭାବ୍ୟତାକେ ନେଇକିରି ଯେହେତୁ ସେଟ୍ ସମ୍ବନ୍ଧୀୟ ଥିଓରି ପଢୁଛୁ ଆମେ ଇହାଦେ, ତ ସେଇଟାକେ ନେଇକିରି କିଛି ଆଗକେ ଶିଖମା। ଇନୁ ଅଛି ତାପରେ ଏ ଘଟଣା ସମ୍ଭାବ୍ୟତା ନିର୍ଣ୍ଣୟ କରିବା ସୂତ୍ର କାଣା? ଯଦି ସେଟ୍ ସମ୍ବନ୍ଧୀୟ ଥିଓରି ହେଲା ଯେ ଯଦି ସେଟ୍ ଆମେ ଯଦି ସମ୍ଭାବ୍ୟତା ବାହାର କରୁଛୁ, ସୂତ୍ର ଆଗରୁ ବି ଜାଣିଛୁ, ଆଗେ ଇହାଦେ ବି କହିଦେଉଛେ ମୁଇଁ। ପ୍ରୋବାବିଲିଟି ଇ ସମାନ ବା ଇ ବେଲେ ଜାଣିଛୁ ଘଟଣା ବା କୌଣସି ଘଟଣାର ସମ୍ଭାବ୍ୟତା ସମାନ ଘଟଣାରେ ଥିବା ଉପାଦାନ ସଂଖ୍ୟା ବା ଇ ରେ ଥିବା ଉପାଦାନ ସଂଖ୍ୟା। ଆଉ ଗୋଟେ କଥା, ଏସ୍ ବେଲେ କାଣା ଜାଣିଛୁ ଆମେ? ଏସ୍ ବେଲେ କାଣା? ଆମର ସାମ୍ପଲ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା, ଏସ୍ ର ଉପାଦାନ ସଂଖ୍ୟା। ଅତଏବ ଲେଖାଯିବ ଆସି ତାକେ modulus of A modulus of S ବୋଲି ଲେଖାଯାଇଥିବା। ଇ ର ତରା ତରା ଗା ଯୋଡ଼ି ଦେବ, ଏସ୍ ର ତରା ତରା ଗା ଯୋଡ଼ି ଦେବ। ଯଦି ଗା ଯୋଡ଼ି ଦେଲା ବେଳେ ଜଣା ପଡ଼ୁଛି ସେଟା ଉପାଦାନ ସଂଖ୍ୟାକେ ବୁଝାଯାଏସି ବୋଲିକିରି। ତ ଜାଣିଲ ଯେ ଇହାଦେ ଉପାଦାନ ସଂଖ୍ୟା ବୋଲେ ଆମେ ଗା ଦେଇକି ଲେଖିପାରମା। ସର୍ଟକଟ୍ ହିସାବରେ ଆମେ ତାକେ ଏତିକି ଧାରି ଧାରି ବି ନା ଲେଖିକିରି ସର୍ଟକଟ୍ରେ ଏନ୍ତା ବି ଲେଖିପାରମା। ତ ଗୋଟେ ଉଦାହରଣ ନଉ ଆଜି ସେଟାକେ ଦେଖମା ଆମେ। ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ କାଣା ହବ? ସାମ୍ପଲ ସ୍ପେସ୍ ହବ ଏଚ୍ କିମ୍ବା ଟି ହେବା। ତେବେ ଏସ୍ ର ଉପାଦାନ ସଂଖ୍ୟା ସମାନ କେତେ ହେବ? ଯୋଡ଼େ ପଦ ଅଛି, 2 ହେବ। ତ ଜାଣିବ କାଣା କେତେଟା ଉପାଦାନ ଅଛି ଗଣିଦେବ, ସେତିକି ଲେଖିଦେବ। ମନେକର ମୁଁ ଚାରିଟା ଘଟଣା ନଉଛେ, E1, E2, E3 ଆଉ ଗୋଟେ E4। ଚାରିଟା ଘଟଣା ନଉଛେ। E1 ଘଟଣା ନଉଛେ ଏଚ୍ ଫଳ, ଫଳ ଏଚ୍ ପଡ଼ିବାରଟା ତାମାନେ। E2 ନଉଛେ ଟି ପଡ଼ିବାରଟା ଫଳ। E3 ନଉଛେ ଏଚ୍ କିମ୍ବା ଟି, ଆରୁ ଇ ନଉଛେ ଏଚ୍ କିମ୍ବା ଟି ନୁହେଁ। ତେବେ ଏଇ ଚାରି ଘଟଣାରେ ଉପାଦାନ ସଂଖ୍ୟା ଆମକୁ ବାହାର କରବାର ଅଛି। ତ ପହଲା କଥା ଏଇ ଘଟଣା E1 ର କଥା ଲେଖି ଦଉଛେ ମୁଇଁ। E1 ରେ ଫଳ ଏଚ୍ ବେଲେ କେବଳ ଏଚ୍ ଆସବା, କାହିଁକି ବେଲେ ଯଦି ମୁଦ୍ରାକୁ ଥରେ ଟସ୍ କରାଯିବା ବେଲେ ଏଚ୍ ଖାଲି ଗୋଟେ ଉପାଦାନ ଥିସି, ଏଇଟା ଗୋଟେ ପଦ ହେଇପାରବା। ତ ଅତଏବ E1 ର ଉପାଦାନ ସଂଖ୍ୟା ସମାନ କେତେ ହେବା? 1। ଠିକ ସମାନ ହିସାବରେ E2 ବେଲେ ଫଳ ଟି ମିଳିଛି ବେଲେ ଟି ଗୋଟେ ସେଟ୍ ହବ, আর E2 ର ଉପାଦାନ ହବ ଏଟା ବି 1, ଗୋଟେ ପଦ ଅଛି ଏଥିଲାଗି 1 ଲେଖିଲି। ଏଚ୍ କିମ୍ବା ଟି। E3 H ବି ହେଇପାରେ, ଟି ବି ହେଇପାରେ। ତେବେ E3 ର ଉପାଦାନ ସଂଖ୍ୟା ସମାନ 2। আর ଦେଖ ଏখানে E4 ର ମୂଲ୍ୟ କାଣା ହଉଛି କି E4 ର ମୂଲ୍ୟ H କିମ୍ବା ଟି ନୁହେଁ ବୋଲେ H আর ଟି କି ଛାଡ଼ିଦେଲେ ଅନ୍ୟ କୌଣସି ମୂଲ୍ୟ ନାଇଁନ ସେ ଜାଗାନୁ, ସେଥିର୍ଲାଗି ସେ ଜାଗାନୁ କାଣା ହବ? ଫାଏ ହେବା, ଶୂନ୍ୟ ସେଟ୍ ହେବା। আর ଶୂନ୍ୟ ସେଟ୍ର ଉପାଦାନ ସଂଖ୍ୟା କେତେ ହେସି? ଏଟାକେ ଆମେ 0 ବୋଲିକିରି କହେସୁଁ। ତ ଏନ୍ତା ହିସାବେ ଆମେ ଉପାଦାନ ସଂଖ୍ୟା ଚିହ୍ନି ଜାନମା, କେତେଟା ଉପାଦାନ ଅଛି ଗଣି ଜାନବ। ସେନୁ ଶୂନ୍ୟ ସେଟ୍ରେ କିଛି ଉପାଦାନ ନଥାଏ ବୋଲିକି ସେନୁ 0 ହେଲା। ତାରପରେ ପରେ ଅଛି ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ସମ୍ଭାବ୍ୟତାର ଧର୍ମ ମାନେ ଅଛି କେତେ ଗୁଡ଼ିଏ ନିୟମ ଦେଖମା, ସେ ନିୟମକେ ଫଲୋ କରିକି ଆମେ କାଁ କରସୁଁ, ସମ୍ଭାବ୍ୟତା ତାପରେ ଆଗକେ ପଢ଼ିପାରସୁଁ ବା ଏଟାକେ ପ୍ରୟୋଗ କରିକି ସମାଧାନ କରସୁଁ ନମ୍ବର। ପହଲା କଥା, ଯଦି କୌଣସି ଗୋଟେ ସାମ୍ପଲ ସ୍ପେସ୍ ଦେଇଛି ଆଉ ଘଟଣା ଦେଇଛି ବୋଲେ ଘଟଣା ସବୁବେଳେ ସାମ୍ପଲ ସ୍ପେସ୍ର ଗୋଟେ କାଁ ହେବା? ଉପସେଟ୍ ହେବା। ଏଥିଲାଗି କହିଛି E is a ଉପସେଟ୍ ଅଫ୍ ବା E is a subset of S, ବା ଇଟା ସବୁବେଳେ ଗୋଟେ ଏସ୍ ର ସବସେଟ୍ ହେବା ବା ଉପସେଟ୍ ହେବା। ଆଉ ଗୋଟେ କଥା ସବୁ ରଖିଥାଅ ଯେ probability of phi is equal to 0 ବା 0 ର ସମ୍ଭାବ୍ୟତା କାଁ ଅଛି? ଶୂନ୍ୟ ସେଟ୍ର ସମ୍ଭାବ୍ୟତା 0 ଅଛି। ଆଉ ସମ୍ଭାବ୍ୟ ଏସ୍ ର ସମ୍ଭାବ୍ୟତା ବା ସାମ୍ପଲ ସ୍ପେସ୍ ର ସମ୍ଭାବ୍ୟତା କେତେ ହେସି? ସବୁବେଳେ 1 ହେସି। ସାମ୍ପଲ ସ୍ପେସ୍ ର ସମ୍ଭାବ୍ୟତା 1 ହେସି। ଆଉ କୌଣସି ଘଟଣାର ସମ୍ଭାବ୍ୟତା ଆମେ ବିଚାର କରୁଛୁ ବୋଲେ କୌଣସି ଘଟଣା ସମ୍ଭାବ୍ୟତା 1 ଆଉ 0 ର ମଧ୍ୟବର୍ତ୍ତୀ କୌଣସି ବି ଅଙ୍କ ହେଇପାରସି। 1 ଆଉ 0 ର ମଝାମଝି ରହିସି। ଜାଣିଲା ଆମେ 0 ଆଉ 1 ର ମଝାମଝି ଯେନ୍ ଅଙ୍କ ହେବ ସେଟା ହେବ ଘଟଣା ବା କୌଣସି ଘଟଣା ସମ୍ଭାବ୍ୟତା 0 ଆଉ 1 ର ମଧ୍ୟବର୍ତ୍ତୀ ଅଙ୍କ ହେବ। আর ଆଗରୁ ଆମେ ଜାଣିଥିଲା ଯେ ପରସ୍ପର ପରିପୂରକ ସେଟ୍ କାହା କହେସନ୍ ବା ପରିପୂରକ ଘଟଣା ବୋଲେ କାଣା? କୌଣସି ଘଟଣା ତାର ବିପରୀତ ଘଟଣା ଯେନ୍ଟା କି ମିଶିଲେ ଯୋଗଫଳ 1 ଆସି, ତାହିଁ କୁହାହେସି ପରିପୂରକ ଘଟଣା। ପରିପୂରକ ଘଟଣା ହେବା। ପରିପୂରକ ଘଟଣା କାଣା ଜାଣିଲ? ତାପରେ ଦେଖମା E1। ଦେଖ, ଇହାଦେ ଗୋଟେ କଥା କହୁଛେ ମୁଇଁ ଯେ ଯଦି ୟୁନିୟନ ବାହାର କରବାର ଥିବା ବୋଲେ ଗୋଟେ ଯୋଡ଼େ ଘଟଣାର ୟୁନିୟନ ଆମକୁ ବାହାର କରବାର, କେମିତି ବାହାର କରମା? ମନେକର E1 subset of S ବା S set ଗୋଟେ E1 ଗୋଟେ ଉପାଦାନ ବା E1 ଗୋଟେ ତାମାନେ ଘଟଣା ନଉଛୁ, E2 ଗୋଟେ ଘଟଣା ନଉଛୁ ସେଇ S ସେଟ୍ର, ବୋଲେ E1 union E2 ବି ସବସେଟ୍ ଅଫ୍ S ହେବା ବା S ସେଟ୍ର ଗୋଟେ ଉପସେଟ୍ ହେବା, ଏଇଟା ବି ହେବା। ଯଦି ଏନ୍ତା ହେଲା ବେଲେ ତେବେ ଆମେ 9 କ୍ଲାସ୍ରେ ଯେତିକି ବେଲେ ସେଟ୍ ପ୍ରକ୍ରିୟା ପଢୁଥିଲା, ସେଟା ଗୋଟେ ସୂତ୍ର ପଢିଥିଲା ଯେ ଏ ଆର୍ ବି ଯଦି ଯୋଡ଼େ ସେଟ୍ ଥିବା, ଦୁଇ ସେଟ୍ର ୟୁନିୟନ କାହା ହଉଥିଲା? ଏ ଆର୍ ବି ର ଯୋଗଫଳ ବିଯୋଗ ସେ ଫଲେ ଏ ଇଣ୍ଟରସେକ୍ସନ ବି ର ତାମାନେ ବିଯୋଗ ହଉଥିଲା। ଏଇଟା ଜାଣିଛୁ ଆମେ ବା ଆମେ ଜାଣିଛୁ ଯେ ଉପାଦାନ ସଂଖ୍ୟା ମାନେ ବିଯୋଗ ହଉଥିଲା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା is equal to ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ବିଯୋଗ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହଉଥିଲା। ଯେନ୍ଟା କି ଆମେ ଇନୁ ଦେଖମା ସେଟ୍ ଆକାରେ ବା E1 ଗୋଟେ ସେଟ୍ ହେ, E2 ଗୋଟେ ସେଟ୍ ହେ, ତ E1 union E2 is equal to E1 ର ଉପାଦାନ ସଂଖ୍ୟା E2 ର ଉପାଦାନ ସଂଖ୍ୟା ଯୋଗ ହେବା, ତାନୁ E1 intersection E2 ର ଉପାଦାନ ସଂଖ୍ୟା ବିଯୋଗ ହେବା। ତେବେ ଏଇଟା ଆମେ 9 କ୍ଲାସରେ ପଢିଥିଲା, ସୂତ୍ର ବାହାର କରିଥିଲା କେମିତି ବାହାରିଥିଲା ଯେ। ତ ସେଟାକେ ନେଇକିରି probability of E1 union E2 is equal to probability of E1 plus probability of E2 minus probability of E1 intersection E2 କେନ୍ତି କରି ବାହାରିଲା ସୂତ୍ର ଜାନବାର ଅଛି। ତ ସୂତ୍ର ଇଲାବୋରେଟ୍ କରିଦଉଛେ ବା ସୂତ୍ର ବାହାର କରିଦଉଛେ। ଦେଖ, ସୂତ୍ର କେନ୍ତି କରି ବାହାରିଲା ଯେ। ତ ଏନୁ ଗୋଟେ କଥା ମୁଁ ଜାଣିଛେ ବା 9 କ୍ଲାସର ସୂତ୍ରଟେ ମୁଁ ଜାଣିଛେ, ସେଇ 9 କ୍ଲାସର ସୂତ୍ରକେ ପ୍ରୟୋଗ କରିକିରି ମୁଁ କାଁ କରିମି, ଇ ସୂତ୍ରଟା ବାହାର କରାମି। ମୁଁ ଜାଣିଛେ ଯେ E1 union E2 ର ଉପାଦାନ ସଂଖ୍ୟା ସମାନ E1 ର ଉପାଦାନ ସଂଖ୍ୟା ଯୋଗ E2 ର ଉପାଦାନ ସଂଖ୍ୟା ବିଯୋଗ E1 intersection E2 ର ଉପାଦାନ ସଂଖ୍ୟା ହେବା। ଦେଖ, ତ ଇହାଦେ ଲେଖୁଛେ probability of E1 union E2। ଯେତିକି ବେଲେ probability of E1 union E2 ବାହାର କରାମି, ଜାନିଛ probability ରେ ଯାହା ବାହାର କରବାର ଥିସି ସେଟା ଉପରେ ଲବରେ ରହିସି ଆଉ ତଲରେ ସାମ୍ପଲ ସ୍ପେସ୍ S ରହିସି। ତ ଇ ଜାଗାରେ ମୁଇଁ ଲେଖିପାରମି E1 union E2 ର ଉପାଦାନ ସଂଖ୍ୟା ହରଣ S ର ଉପାଦାନ ସଂଖ୍ୟା ହେବା। ଆମେ ଜଷ୍ଟ ଟିକେ ଆଗରୁ ସୂତ୍ର ଦେଖିଲା ଯେ probability of E is equal to E ର ଉପାଦାନ ସଂଖ୍ୟା ହରଣ S ର ଉପାଦାନ ସଂଖ୍ୟା ହଉଥିଲା। ତ ସେଇ ସମାନ ହିସାବେ ଇନୁ ଯେନ୍ଥିରେ probability ବାହାର କରବାର ଲାଗି କହିଛି ସେଟାକେ ଉପରେ ଲେଖମି ତାର ଉପାଦାନ ସଂଖ୍ୟା କି, ଆଉ ତଲେ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ରହିବ। ତ ଇ ସୂତ୍ରଟା ଦେଖ, ତ ଏଇଟା କାହିଁ ଯେ ବେଲେ ମୁଁ ଲେଖିପାରମି E1 ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ହେବା। ତ ଇହାଦେ କାଁ କହୁଛେ, ମୁଁ ସେପାରେଟ କରିଦଉଛେ, E1 ର ଉପାଦାନ ସଂଖ୍ୟା ହରଣ S ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ଉପାଦାନ ସଂଖ୍ୟା ହରଣ S ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2 ର ଉପାଦାନ ସଂଖ୍ୟା ହରଣ S ର ଉପାଦାନ ସଂଖ୍ୟା। କେହେଲେ ସେପାରେଟ ହେଲା ବେଲେ ଦେଖ, ଆମେ ଜାଣିଛୁ ମନେକର 1/4, 2/4 ଆଉ 3/4 ଅଛି। ତେବେ ଯୋଗ କଲେ ଆମେ ଜାଣିଛୁ 4 ଲେଖିଦେଇକିରି 1 + 2 + 3 ଲେଖିଦେସୁଁ ଉପରେ। ତ ସମାନ କଥା, ଏଟା ଉଲ୍ଟିଆ ପ୍ରୋସେସ ଯଦି ଆମେ ଫଲୋ କଲା ବେଲେ କାଣା ଏନ୍ତା ଯୋଗ ହେଇଥିବା ତିନିଟା ପଦ ଆଉ ତଲେ ଗୋଟେ ପଦ ତାମାନେ ଲସାଗୁ ଆକାରରେ ଥିବା, ତେବେ ସେ ତିନି ପଦ ସାଙ୍ଗେ ସେଇ ପଦକେ ଆମେ ହରଣ କରିପାରସୁଁ। ଯେନେ 1/4, 2/4, 3/4 ଅଲଗା ଅଲଗା ହେଇପାରସି ତ। ସମାନ ହିସାବେ ଇନୁ ବି ସେଇ ସମାନଟା ଅଛି, ତିନିଟା ପଦ ଅଛି, ତ ତିନିଟା ପଦ ସାଙ୍ଗେ ଏସ୍ କେ ମୁଇଁ ସମାନ ସମାନ ହିସାବେ ତାମାନେ ଅଲଗା ଅଲଗା ହରରେ ଭାଗ କରିଦେଇ ପାରମି, ଅଲଗା ଅଲଗା ହରରେ ଭାଗ କରିଦେବି। ତ ଇହାଦେ ମୁଇଁ ଜାଣିଲି ଯେ probability of E1 ହରଣ probability of ତାମାନେ S ର ଉପାଦାନ। ତ E1 ର ଉପାଦାନ S ର ଉପାଦାନ ହେଇକିରି କାଣା ହବ? Probability of ଏଟା E1 ହେବ ପ୍ଲସ୍ ଇନୁ probability of E2 ହେବ ମାଇନସ୍, ଯେହେତୁ ମାଇନସ୍ ଅଛି ମାଇନସ୍ ଦେଇକିରି probability of E1 intersection E2 ହେବା। ତ ଲେଖିଦେଇ ପାରମି ଇହାଦେ probability of E1 union E2 is equal to probability of E1 plus probability of E2 difference probability of E1 intersection E2 ହେବା। ତ ଏଇ ସୂତ୍ରଟା ମୁଇଁ ଇନୁ ପାଇଲି, କେନ୍ତେ କରି ବାହାର କଲି ସୂତ୍ର ଜାଣିଲ, ବୁଝିପାରିଲ ଯେ ସୂତ୍ର କେନ୍ତେ ବାହାର କଲି। ଲେକିନ ଆଉ ଗୋଟେ କଥା, ଏ ପରସ୍ପର ଛେଦି ସେଟ୍ ଲାଗି ବା ଯେନ୍ ସେଟ୍ରେ ଇଣ୍ଟରସେକ୍ସନ ଅଛି ବା ପରସ୍ପର ଏ ଆର୍ ବି ଛେଦ କରିଛନ୍ ସେ ସେଟ୍ ଲାଗି। କିନ୍ତୁ ଯଦି ପରସ୍ପର ଛେଦି ସେଟ୍ ନାଇଁ ହେଇଥିବେ ବା E1 ଘଟଣାରେ ଯେନ୍ ଯେନ୍ ଉପାଦାନ ଅଛି, E2 ଘଟଣାରେ ସେ ଉପାଦାନ ନାଇଁ ଥିବା, ସେ ଜାଗାନୁ ତାହାକେ ବହିର୍ଭୁକ୍ତ ଘଟଣା ବୋଲି କୁହାଯାଏସି। ଆଉ ବହିର୍ଭୁକ୍ତ ଘଟଣା ହେଲେ ସେ ଦୁଇଟି ଖାଲି ଯୋଗଫଳ ହେଇଯାଏସି। ତ ବୁଝିଲ, ଏନ୍ତା ହିସାବେ ଆମେ ଇଟାମାନଙ୍କୁ ସୂତ୍ର ବାହାର କଲା। ତ ଏଇ ସୂତ୍ରମାନଙ୍କୁ ନେଇକିରି ବା ଏଇ ଦୁଇ ସୂତ୍ରର ପ୍ରୟୋଗ ହେବା ଇହାଦେ 1 ନମ୍ବର ଆଉ 2 ନମ୍ବର, ଏଇ ଦୁଇ ସୂତ୍ରକେ ପ୍ରୟୋଗ କରିକିରି ଆମେ ନମ୍ବର ମାନେ ସମାଧାନ କର୍ମା। ତ ଏଟାର ପରେ ଉଦାହରଣ ମାନେ କେତେଟା ଦେଖୁଁ। ତ ଉଦାହରଣ, ନେକ୍ସଟ ଉଦାହରଣ ଯେନ୍ଟା ଅଛି, ଉଦାହରଣ 10 ଦେଖୁଁ। ଉଦାହରଣ 10 କହିছে ସେ ଆମକୁ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଯୋଡ଼େ କଏନ୍କେ ଏକା ସାଙ୍ଗେ ଟସ୍ କରାଗଲା। ଟସ୍ କରାଯିବା ଦ୍ୱାରା କାଁ ହେଇଛି, ଯଦି ଇ ଘଟଣାଟି ଗୋଟିଏ ଏଚ୍ ଗୋଟିଏ ଟି, ଗୋଟେ ଏଚ୍ ଗୋଟେ ଟି, ଘଟଣା କାଣା, ଗୋଟେ ଏଚ୍ ପଡ଼ବାଟା ଗୋଟେ ଟି ପଡ଼ବାଟା ଘଟଣା ଯଦି ହେବା ବେଲେ ତେବେ ଇ ଘଟଣାର ସମ୍ଭାବ୍ୟତା ସ୍ଥିର କର। କେନ୍ତି କରି ବାହାର କରାହବ ଆନ୍ସର ଦେଖ। ଦେଖ, ଏଇ ନମ୍ବର ମାନେ ଯେନ୍ଟା ଅଛି ସର୍ଟ କ୍ୱେଶ୍ଚନ ମାନେ ହିସାବରେ ହବ, ଲଙ୍ଗ କ୍ୱେଶ୍ଚନ ଟାଇପର କେନ୍ତା ହେବା ମୁଇଁ ତମକୁ ବତାମି, ସେତିକିବେଳେ ଅନୁଶୀଳନୀ ବି ଆଲୋଚନା କରମା, ଲେକିନ ଇ ନମ୍ବରଟା ସର୍ଟ କ୍ୱେଶ୍ଚନ ନମ୍ବର। ତ ଏখানে ଦେଖ, ପହଲା କଥା ଆମକୁ ସେ କହିଛେ ଘଟଣାଟା କାଣା ଯେ ମୁଦ୍ରାକୁ ବା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଏକ ସଙ୍ଗେ ଟସ୍ କରାଗଲା। ଯଦି ଯୋଡ଼େ ମୁଦ୍ରାକେ ଏକା ସାଥେ ଟସ୍ କରାଯିବା ତେବେ sample space S is equal to H H T H H T କିମ୍ବା ଟି ଟି, ଇ କଥା ତ ଆମେ ଜାଣିଛୁ ଏତ୍କି ହେସି ବୋଲିକିରି। ତେବେ S ର ଉପାଦାନ ସଂଖ୍ୟା ସମାନ କେତେ? 4। ଚାରିଟା ଉପାଦାନ ଅଛି କି ନି? ଚାରିଟା ଅଛି, ତ ସେଥିଲାଗି S ଉପାଦାନ ସଂଖ୍ୟା 4 ହେଲା। ଆମେ ପହଲା ସାମ୍ପଲ ସ୍ପେସ୍ ବାହାର କରାମା। ସାମ୍ପଲ ସ୍ପେସ୍ ବାହାର କରି ସାରିଲା ପରେ ଘଟଣା କାଣା ଦେଇଛି, କିନ୍ତୁ ଘଟଣା ଦେଇଛେ ସେ କହିଛି ଦେଖ ଇନଭର୍ଟେଡ କମା ଭିତରେ ଅଛି ଘଟଣାଟା। ଘଟଣାଟା କାଣା? ଗୋଟିଏ ଏଚ୍ ଗୋଟିଏ ଟି। ତ ସେନୁ ଲେଖିଦେମି ଗୋଟିଏ ଏଚ୍ ଗୋଟିଏ ଟି ହେଲା। ଆମେ ଘଟଣା ସ୍ୱରୂପ ହେଲା। ଘଟଣା ସ୍ୱରୂପ ସାରିଲା ପରେ ଇହାଦେ ମୁଇଁ ଇ ସେଟ୍ରେ କେଁ କେଁ ଉପାଦାନ ରହିବା ଲେଖ୍ମି ବା ତାକେ ସେଟ୍ ଆକାରରେ ଲେଖ୍ମି। ଗୋଟିଏ ଏଚ୍ ଗୋଟିଏ ଟି ବେଲେ ଟି ଏଚ୍ ଗୋଟେ ସମ୍ଭବ ହେ ଆଉ ଗୋଟେ ଏଚ୍ ଟି ସମ୍ଭବ ହେ, ଇ ଯୋଡ଼େ ଜିନିଷ ସମ୍ଭବ ହେଇପାରୁଛି। ତ ଅତଏବ ଇ ର ଉପାଦାନ ସଂଖ୍ୟା ସମାନ 2 ହେବା, ଯୋଡ଼େ ଉପାଦାନ ଅଛି ତ 2 ଲେଖିଲି। ଅତଏବ ପ୍ରୋବାବିଲିଟି ଅଫ ଇ ସମାନ ଯେନ୍ଟା ବାହାର କରିବା ଲାଗି କହିଛି ଇ ର ଉପାଦାନ ହରଣ ଏସ୍ ର ଉପାଦାନ। ଆମେ ଜିନିଷ ସୂତ୍ରରେ ମୂଲ୍ୟ ବସାମି। ତ ଇ ର ଉପାଦାନ କେତେ? 2 ଏ, ଏସ୍ ର ଉପାଦାନ କେତେ? 4। 2 କେ 2, 2 ଦୁଣେ 4, ଏଟାର ମୂଲ୍ୟ ବାହାରିଲା 1/2 ବା ପ୍ରୋବାବିଲିଟି ଅଫ ଇ ସମାନ 1/2। ଏନ୍ତା ହିସାବେ ଉଦାହରଣ 10 ସମାଧାନ ହେବା। ତ କାଣ ଲେଖବା ଦେଖ, ତିନିଟା ଷ୍ଟେପ୍ ମାତ୍ର କରବା ଅଛି। ପହଲା କଥା କାଁ କେଁ ଜିନିଷ ଦେଇଛି, କାଁ ଟସ୍ କଲା କିମ୍ବା କାଁ ଲୁଡୁ ଗଡ଼ାଲା କିମ୍ବା ଫୁଟବଲ ଖେଲା, କାଁ ଏଇ ସେ ଜିନିଷଟା ଲେଖବ, ସେନୁ ଏସ୍ ର ଉପାଦାନ ଲେଖବ। ତାପରେ ଉପାଦାନ ଲେଖି ସାରିଲା ପରେ ସେନୁ ଏସ୍ ଉପାଦାନ ସଂଖ୍ୟା ଲେଖବ, କେତେଟା ଉପାଦାନ ଅଛି ସେନୁ ହେବା। ତାପରେ କାଁ କରବ, ଘଟଣାଟା କାଣା ଲେଖବ। ଘଟଣା ଲେଖି ସାରିଲା ପରେ ଘଟଣା କାଁ କାଁ ହୁଏ ସେଟା କାଣା ଲେଖମା, ସେଟା କାଣା ଲେଖି ଘଟଣାର ଉପାଦାନ ସଂଖ୍ୟା ଲେଖମା। ଆଉ ଯଦି ଦୁଇ ଜିନିଷ ପାଇଗଲା ଏସ୍ ର ଉପାଦାନ ଆଉ ଇ ର ଉପାଦାନ, ତେବେ ଡାଇରେକ୍ଟ ପ୍ରୋବାବିଲିଟି ଅଫ ଇ ର ସୂତ୍ର ପକେଇ ଦେଇକି ଡାଇରେକ୍ଟ ତାର ମୂଲ୍ୟ ଆମେ ବସେଇ ଦେଇକି ବାହାର କରିଦେମା, ଆନ୍ସର ବାହାରିବ ଏନ୍ତା ହିସାବରେ। ତ ଏଟାର ପରେ ନେକ୍ସଟ ଏକ୍ସାମ୍ପଲ ଯେନ୍ଟା ଅଛି ବା ଏଟାର ଆର ଉଦାହରଣ ଯେନ୍ଟା ଅଛି ସେ ଆର ଉଦାହରଣ ନେଇକି ଯିବ। ଉଦାହରଣ 11 ନେଇକି ଏକ୍ସାମ୍ପଲ 11 ନମ୍ବର ଏକ୍ସାମ୍ପଲ କହିছে ବା ଉଦାହରଣ 11 କହିছে ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଦେଖ ଆଗର ଘଟଣା କାଁ ବୋଲିଥିଲା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା ବୋଲି କହିଥିଲା। ଯୋଡ଼େ ମୁଦ୍ରାକେ ଏକା ସହିତ ଟସ୍ କର୍ମା ଯାହା ହେବା, ଯଦି ଗୋଟିଏ ମୁଦ୍ରାକେ ଆମେ ଦୁଇଥର ଟସ୍ କର୍ମା ବୋଲେ ବି ସେଇଆ ହେବା ବା ସେଇ ଉପାଦାନ ସଂଖ୍ୟା ସମାନ ସମାନଟା ବାହାରସି। ଟସ୍ କରାଗଲା। ଯଦି ଇ ଘଟଣାଟି ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି ହୁଏ, ତେବେ ଇର ସମ୍ଭାବ୍ୟତା ନିରୂପଣ କର। ଇର ସମ୍ଭାବ୍ୟତା କେତେ ଭାଇ ବାହାର କରାମା। ତ ପହଲା କଥା ମୁଇଁ ଲେଖୁଛେ ଆନ୍ସରଟା ଯେ ଇନୁ କାଁ ବୋଲଛେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲା। ଯଦି ଦୁଇଥର ଟସ୍ କରାଯିବା ବେଲେ ତେବେ ଏସ୍ ର ଉପାଦାନ ସମାନ ଏଚ୍ ହେଇପାରେ ପହଲାଟା, ଦୁଇ ନମ୍ବରଟା ବି ଏଚ୍ ପଡ଼ିପାରେ, ଏଚ୍ ଏଚ୍ ହେଇପାରେ, କିମ୍ବା ଏଚ୍ ଟି ହୋଇପାରେ, କିମ୍ବା ଟି ଏଚ୍ ହେଇପାରେ, କିମ୍ବା ଟି ଟି ହେଇପାରେ। ଇ କଥା ତ ଆମେ ଜାଣିଛୁ ଯେ ଚାରିଟା ଉପାଦାନ ରହିବା। ଯଦି ଚାରିଟା ଉପାଦାନ ରହିଲା ବେଲେ ଏସ୍ ର ଉପାଦାନ ସଂଖ୍ୟା ସମାନ 4। ଇହାଦେ ଘଟଣା ଲେଖମା କହିଥିଲି ମୁଇଁ, ଏସ୍ ଲେଖି ସାରିଲା ପରେ ବା ସ୍ୟାମ୍ପଲ ସ୍ପେସ୍ ଲେଖି ସାରିଲା ପରେ ସ୍ୟାମ୍ପଲ ସ୍ପେସ୍ ପରେ ତମେ କାଁ କରସୁଁ? ଆମେ ଘଟଣା ଲେଖସୁଁ। ତ ଘଟଣା କାଁରେ ଘଟଣା କହିଛେ ଦେଖ, ଇନଭର୍ଟେଡ କମା ଭିତରେ ଅଛି, ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି। ହଁ, ଅତି ବେଶୀରେ ଗୋଟିଏ ଟିର ଅର୍ଥ କାଣା? ଇ ଘଟଣାର ଅର୍ଥ ଯେ ଅତିଶ ଅତି ହେଇକିରି ଗୋଟେ ଟି ହେବାର କଥା। ଯଦି ଟି ନାଇଁ ଥିଲେ ବି ତାମାନେ ଚଲବା, କମ ସେ କମ ନାଇଁ ଥିଲେ ବି ଚଲବା, ଆର୍ ଜହ ସେ ଜହ ଗୋଟେ ହେବା କଥା, ଗୋଟେ ନୁ ଅଧିକା ହେଇଗଲେ ନାଇଁ ଚଲେ। ଏ ତ ବେଲେ ଇନୁ ଲେଖିପାରମି ଏଚ୍ ଏଚ୍, ଏଟା ବି ନାଇନ ଟି ଚଲବା, ଅତି ବେଶୀରେ ଗୋଟେ ବୋଲଛି, ନାଇଁ ଥିଲେ ଚଲବା। ତ ଏଚ୍ ଟି ଅତି ବେଶୀରେ ଗୋଟେ ଟି ଅଛି ଏଠାନେ, ଟି ଏଚ୍। ଲେକିନ ଟି ଟି ନାଇଁ ଚଲେ, କାହିଁ ବୋଲେ ଅତି ବେଶୀରେ ସେନୁ ଯୁଡ଼େ ହେଇଯାଉଛି, ଗୋଟେ ନୁ ଅଧିକା ହେଇଯାଉଛି ସେନୁ ବୋଲେ ସେଟା ନାଇଁ ଚଲେ। ଅତି ବେଶୀ ଜହ ସେ ଜହ ଗୋଟେ, କମ ସେ କମ କେତେ ସେ ନାଇଁ କହି ଆମକୁ ବୋଲିକିରି ଆମେ ଏଚ୍ ଏଚ୍ ନେଇ ପାରଲା। ଲେକିନ ଜହ ସେ ଜହ ଗୋଟେ, ଗୋଟେ ନୁ ଅଧିକା ନାଇଁ ହେବାର କଥା ତାମାନେ ବୋଲଛି। ଗୋଟେ ନୁ ଅଧିକା ନାଇଁ ହେବାର କଥା ବୋଲେ ଟି ଟି ଉପାଦାନ ନାଇଁ ଯାଏ। ତ ଅତଏବ ଜାନଲା ଯେ ଇ ର ଉପାଦାନ ସଂଖ୍ୟା ସମାନ, এটা ବି ବାହାରିଲା 3, ତିନିଟା ଉପାଦାନ ବାହାରିଲା। ତେବେ probability of E ବା ଇ ର ସମ୍ଭାବ୍ୟତା ସମାନ ଇ ର ଉପାଦାନ ସଂଖ୍ୟା ହରଣ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଲା 3, ଏସ୍ ର ଉପାଦାନ ସଂଖ୍ୟା ହେଲା 4, ତ 3 4 ହେଲା, ଏଟା ହେଲା ସମ୍ଭାବ୍ୟତା ବା ଏଟା ହେଲା ଆମର ଆନ୍ସର ହେବା। ତ ଉଦାହରଣ 11 ବି ଏନ୍ତା କିସମର ସମାଧାନ ହେଇପାରୁଛି। ଏଟାର ପରେ ପରେ ଆଉ ଗୋଟେ ଉଦାହରଣ ଅଛି, 12 ନମ୍ବର ଉଦାହରଣ। 12 ନମ୍ବର ଉଦାହରଣ ବି ଟିକେ ଦେଖିଦଉ। ଉଦାହରଣ 12 ଦେଖମା। ଉଦାହରଣ 12ରେ ଦେଖ କାଁ ବୋଲଛି, ମୁଦ୍ରାନୁ ଯାଇକିରି ଏଟା ଲୁଡୁ ଗୁଟି ନେଇକି ଆଇଲା। ଇହାଦେ ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 11। ବୋଲେ ଫଳାଫଳଟା କାଣା? ସଂଖ୍ୟା ଦ୍ୱୟର ଯୋଗଫଳ 11 ହେବା, 11ରୁ ଗ୍ରେଟର ହେବା ବା ବଡ଼ ହେବା। ଏନୁ ଗ୍ରେଟର ଚିହ୍ନ ଅଛି, 11ରୁ ବଡ଼ ହେବା କିମ୍ବା 11 ସାଙ୍ଗେ ସମାନ ହେବା ବେଲେ ଯାଇକି ତାହାକେ ଆମେ ଫଳାଫଳ ହିସାବରେ ନେଇପାରମା। ହେଲେ ସମ୍ଭାବ୍ୟତା ନିରୂପଣ କର। ତ ପହଲା କଥା ଏନୁ ଲେଖମି ଆନ୍ସର। ତ କେନ୍ ଘଟଣା ଦେଇଛେ ବା କେନ୍ଟା ସ୍ୟାମ୍ପଲ ସ୍ପେସ୍ ଲେଖମି। ଇନୁ କହିଛେ ଦୁଇଟି ଲୁଡୁ ଗୋଟି, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ଏକ ସଙ୍ଗେ ଗଡ଼ାଗଲା। ଯଦି ଯୋଡ଼େ ଲୁଡୁ ଗୋଟିକେ ଏକା ସାଙ୍ଗେ ଗଡ଼ାଯିବା, ତେବେ ଏସ୍ ବା ସ୍ୟାମ୍ପଲ ସ୍ପେସ୍ କାଣା ହେବା? ସ୍ୟାମ୍ପଲ ସ୍ପେସ୍ ହେବା 1 1, 1 2, 1 3, 1 4, ଏନ୍ତା କରିକିରି ଜାନିଛ 36ଟା ଉପାଦାନ ବାହାରସି। ଲାସେ 5 5 আর 5 6 ତକ ଲେଖି ଦଉଛେ আর କୁଟିଲ ବନ୍ଧନୀ ଖାପି ଦଉଛେ। ତ ଇନୁ 36ଟା ଉପାଦାନ ବାହାରସି କଥା ଆମେ ଜାଣିଛୁ। ତେବେ ଇନୁ ଏସ୍ ର ଉପାଦାନ ସଂଖ୍ୟା ସମାନ ଜାଣିଛୁ ଯେ ଲୁଡୁ ଗୋଟିର କେତେ ଥର ଗଡ଼ାଯିବ? ଦୁଇ ଥର ଗଡ଼ାଯିବ। ବେଲେ କହିଥିଲି ମୁଇଁ ସୂତ୍ରଟେ, 6 ଟୁ the power n, ଯେତ୍କି ଥର ଗଡ଼ାଯିବା, ଏନ୍ ଯେତ୍କି ଥର ହେବା ସେଟା ସେତ୍କି ବର୍ଗ ଲେଖମା। ବେଲେ ଏନ୍ ଯେହେତୁ 2 ଏ, ବେଲେ 2 ଲେଖୁଛେ ଏখানে, ବେଲେ ସମାନ 36। ଟୋଟାଲ ଫଳାଫଳ କେତେ ହେବା? 36 ହେବା। ତ 36ଟା ଯଦି ଫଳାଫଳ ହଉଛି, ଏସ୍ ଉପାଦାନ ପାଇ ସାରିଲା। ତାପରେ ଘଟଣା ଲେଖମି। ଘଟଣାଟା ହେଲା ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 11ରୁ ବଡ଼ କିମ୍ବା 11 ସାଙ୍ଗେ ସମାନ, greater than 11 or equal to 11 ବୋଲି କହିছে ସେ। ଗ୍ରେଟର ବେଲେ ବଡ଼, ଆମେ ଗ୍ରେଟର ଚିହ୍ନ ଇନ ପାଇଛୁ, ତାର ସାଙ୍ଗେ ସାଙ୍ଗେ ଇକ୍ୱାଲ ଟୁ ଚିହ୍ନ ବି ଅଛି। ତ ଇନୁ ଲେଖିଦେମି ଇ ର ଉପାଦାନ ସମାନ। ଦେଖ ଏନ୍ତା କେନ୍ କେନ୍ଟା ଅଛି ଯେନ୍ଟା କି 11ରୁ ବଡ଼ ହେବା। 11ରୁ ବଡ଼ ହେବା ବେଲେ ଆମେ ଲେଖିବା 5 6 11 ସାଙ୍ଗେ ସମାନ ହେ, 6 5 11 ସାଙ୍ଗେ ସମାନ ହେ, କିମ୍ବା 6 6 ଯଦି ନେଲି ବେଲେ ଏଟା 11ରୁ ବଡ଼ ହେ। ଇ ତିନିଟା ଉପାଦାନକେ ଛାଡ଼ିଦେଲେ আর କେନ୍ସି ଉପାଦାନ ନାଇନ। ତ ଇ ର ଉପାଦାନ ସଂଖ୍ୟା ସମାନ 3 ବାହାରିଲା। ଅତଏବ probability of E ସମାନ ବା ଇ ର ସମ୍ଭାବ୍ୟତା ସମାନ ପାଇଲା ଆମେ ଯେ ଇ ର ଉପାଦାନ ହରଣ ଏସ୍ ର ଉପାଦାନ। ଇ ର ଉପାଦାନ କେତେ? 3। ଏସ୍ ର ଉପାଦାନ କେତେ? 36। 36 ପାଇଛୁ, 36 3, 3 ବାଇ 36 ଲେଖିଲି, ଲଘିଷ୍ଠ କରିଦେମି, 3 କେ 3, 3 କେ 3 12 ବା 1/12। ତ ଅତଏବ ଏଇଟା ଆମର ଆନ୍ସର। ତ ଏନ୍ତା ହିସାବେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରସୁଁ। ଏଇଟା ତ ସାଦା ସାଦା ହିସାବେ ବାହାର କଲା, ଲେକିନ ଆର୍ ବି କେତେଟା ଉଦାହରଣ ଅଛି, ସେ ଉଦାହରଣ ମାନଙ୍କୁ ଦେଖମା, ତାର ସାଙ୍ଗେ ସାଙ୍ଗେ ଅନୁଶୀଳନୀ ବି ଆଲୋଚନା କର୍ମା। ତ ଆଜିର କ୍ଲାସ୍କେ ଏତିକିରେ ରଖୁଁ, ବାକିଟା ଏଟା ନେକ୍ସଟ କ୍ଲାସ୍ରେ ଦେଖମା।
ବାକି ଏତ୍କି କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ହଉଛ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତାର ସାଙ୍ଗେ ସାଙ୍ଗେ ଏ ଭିଡ଼ିଓକେ ସେୟାର ବି ଟିକେ କରିଦେବ। ହେଲା, ତ ଆଜିର କ୍ଲାସ୍କେ ଏତିକିରେ ମୁଇଁ ରଖୁଛି।